ସିନ୍ଦୁରେ ଭାରତ କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ସାମ୍ନାକୁ ଆସିଛି ସେ ସବୁର ସାଟେଲାଇଟ୍ ଚିତ୍ର। ନୁର ଖାନ ସମେତ ପାକିସ୍ତାନର 13 ଏୟାରବେସ୍ ଉପରେ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଥିଲା ଭାରତ। ସବୁ ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟ ଭେଦ କରିଥିଲା ଭାରତର ବ୍ରହ୍ମୋସ ମିସାଇଲ। ୟୁଏସ୍ ଏରୋସ୍ପେସ୍ ଫାର୍ମ ମାକ୍ସର ଟେକ୍ନୋଲୋଜି ଦ୍ୱାରା ଏସବୁ କ୍ଷତିଗ୍ରସ୍ତର ଏୟାରବେସ୍ର ହାଇ ରିଜଲ୍ୟୁସନ ଇମେଜ ଏବେ ସାମ୍ନାକୁ ଆସିଛି।
ଅପରେସନ ସିନ୍ଦୁରରେ ପାକିସ୍ତାନର ସେନା ଠିକଣାକୁ କିଭଳି ଧ୍ୱଂସ କରିଥିଲା ଭାରତ, ସାମ୍ନାକୁ ଆସିଛି ତାର ସାଟେଲାଇଟ୍ ଚିତ୍ର। ଦେଖନ୍ତୁ, ଏହା ହେଉଛି ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେନା ଭିତ୍ତିଭୂମି ନୁର ଖାନ ଏୟାରବେସ୍। ରାୱଲପିଣ୍ଡିରେ ଥିବା ଏହି ପ୍ରମୁଖ ମିଲିଟାରୀ ବେସ୍ରେ କିଭଳି ଭାରତୀୟ ବାୟୁସେନା ଆକ୍ରମଣ କରିଥିଲା, ତାର ପ୍ରମାଣ ଦେଖନ୍ତୁ। ନୁର ଖାନ ଏୟାରବେସ୍ରେ ଭଗ୍ନ କୋଠାର ହାଇ ରେଜଲ୍ୟୁସନ୍ ଚିତ୍ର। ନୁର ଖାନ ଏୟାରବେସ୍ର ଅତି ନିକଟରେ ରହିଛି ପାକିସ୍ତାନର ପରମାଣୁ ମୁଖ୍ୟାଳୟ। କୁହାଯାଉଛି, ନୁର ଖାନ ଏୟାରବେସ୍ ଆକ୍ରମଣ ପରେ ପାକିସ୍ତାନର ହୋସ୍ ଉଡ଼ିଯାଇଥିଲା। ସେହିପରି ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସିନ୍ଧ ପ୍ରଦେଶର ସୁକୁର ଏୟାରବେସ୍ର ସାଟେଲାଇଟ୍ ଚିତ୍ର ଦେଖନ୍ତୁ। ଏହି ଏୟାରବେସ୍ର ଏକ କୋଠା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ହୋଇଯାଇଥିବା ଚିତ୍ରରେ ଦେଖାଯାଉଛି। ସେହିପରି ଜାକୋବାବାଦରେ ଥିବା ହଙ୍ଗାର ଏୟାରବେସ୍ ମଧ୍ୟ ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ ସରଗୋଧାରେ ଥିବା ମୁସାଫ ଏୟାରବେସ୍ର ଚିତ୍ର। ଭାରତୀୟ ମିସାଇଲ୍ ଷ୍ଟ୍ରାଇକ୍ରେ ଏହି ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହୋଇଛି। ଭାରତର ମିସାଇଲ୍ ମାଡ଼ରେ ପାକିସ୍ତାନର ଏସବୁ ଏୟାରବେସ୍ରେ ଖାଲି ରନୱେ କି କୋଠା ନୁହେଁ, ବୈଷୟିକ ଭିତ୍ତିଭୂମି, କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ରାଡାର ସାଇଟ୍, ଅସ୍ତ୍ରାଗାର ଏରିଆ ମଧ୍ୟ ଧ୍ୱଂସ ହୋଇଛି। ଦେଖନ୍ତୁ ପାକିସ୍ତାନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଠିକଣା ରହିମ ୟାର ଖାନ ଏୟାରବେସ୍ର ଚିତ୍ର। ଭାରତର ଆକ୍ରମଣରେ ଏହାର ରନୱେରେ ବଡ଼ କ୍ଷତି ଘଟିଛି। ସେହିପରି ପସରୁର ଏବଂ ସିଆଲକୋଟ ଏୟାରବେସ୍ର ରାଡାର ସାଇଟ୍ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନା ଏୟାର ଅପରେସନର Director General Air Marshal A.K. Bharati କହିଥିଲେ ଯେ ନୁର ଖାନ ଏୟାରବେସ୍ ପାଖରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ପାକିସ୍ତାନର ମିଲିଟାରୀ ହେଡକ୍ୱାର୍ଟର୍ସ, ଯେଉଁଠି ଭାରତୀୟ ମିସାଇଲ୍ ମାଡ଼ ହେବା ପରେ ବିରାଟ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ପ୍ରେସ୍ କନଫରେନ୍ସରେ ସେ ମଧ୍ୟ ରହିମ ୟାର ଖାନ ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହେବାର ଭିଡିଓ ଦେଖାଇଥିଲେ। ଏବେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ 90 ଘଣ୍ଟା ଆଟାକ୍ ଭିତରେ ଭାରତ ପାକିସ୍ତାନର ନୁର ଖାନ ସମେତ 13ଟି ଏୟାରବେସ୍କୁ ଧ୍ୱଂସ କରିଛି। ବ୍ରହ୍ମୋସ ମିସାଇଲ୍ ଏସବୁ ଟାର୍ଗେଟକୁ ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥିଲା। Bureau report, News 18 Odia.
ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ପାକିସ୍ତାନ, ସେହି ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ସେହି ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏହା ସହିତ ଘରେ ପଶି ମାରିବାକୁ ପୁଣି ଥରେ କହିଛନ୍ତି ପିଏମ୍ ମୋଦି।
भारत माता की, भारत माता की, भारत माता की। बचने का एक मौका तक नहीं दे, हम घर में घुस कर मारेंगे।
ପଞ୍ଜାବ ସ୍ଥିତ ଏହି ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ ପାକିସ୍ତାନ ଯାଏଁ ଶୁଭୁଥିବ, କାରଣ ଏହି ଏୟାରବେସ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ବୋଲି ଦାବି କରିଥିଲା ପାକିସ୍ତାନୀ ସେନା। ଆଉ ପାକିସ୍ତାନୀ ସେନାର ଏହି ଦାବି ପରେ ମଙ୍ଗଳବାର ସେଠାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିରୁ ଗୋଟିଏ ବାର୍ତ୍ତା ପାକିସ୍ତାନ ଓ ସାରା ବିଶ୍ୱକୁ ଯାଉଥିଲା ଯେ ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ମିଛ ଥିଲା। ଆଦମପୁର ଏୟାରବେସ୍ ଯେମିତି ଥିଲା ଠିକ୍ ସେମିତି ଅଛି। ଆଦମପୁର ଏୟାରବେସ୍ରେ ଅକ୍ଷତ ଅଛି S-400। ମୋଦିଙ୍କ ପଛରେ ଶୋଭା ପାଉଛି ସୁଖୋଇ। ଆଦମପୁର ଏୟାରବେସ୍ରୁ ସାରା ବିଶ୍ୱକୁ ବାର୍ତ୍ତା। ଏହି ଭିଡିଓରେ ଦେଖନ୍ତୁ, ଏୟାରବେସ୍ରେ ଅକ୍ଷତ ହୋଇ ଛିଡ଼ା ହୋଇଛି ଭାରତର ସୁଦର୍ଶନ ଚକ୍ର, S-400 ଓ ମହାଶକ୍ତିଶାଳୀ ସୁଖୋଇ ଯୁଦ୍ଧ ବିମାନ। ମିଗ୍ ବିମାନର ଫଟୋ ଉପରେ ଲେଖାଯାଇଛି, ଶତ୍ରୁ ପାଇଲଟ ଏହି ବିମାନ ପାଇଁ ଭଲସେ ଶୋଇପାରନ୍ତି ନାହିଁ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଏହି ଯୁଦ୍ଧ ବିମାନଗୁଡ଼ିକର କ୍ଷମତା ସାରା ବିଶ୍ୱକୁ ବେଶ ଭଲ ଭାବେ ଦେଖାଇ ସାରିଛି।
S-400 जैसे आधुनिक और सशक्त डिफेंस सिस्टम ने अभूतपूर्व मजबूती दी है। पाकिस्तान की लाख कोशिश के बाद भी हमारे एयरबेस हो या फिर हमारे दूसरे डिफेंस इंफ्रास्ट्रक्चर, इन पर आंच तक नहीं आई और इसका श्रेय आप सभी को जाता है।
ମୋଦି କହିଲେ, ଭାରତର ତିନି ସୂତ୍ର। ଏକ, ଆତଙ୍କୀ ହାମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଓ ନିଜ ତରିକାରେ ଜବାବ ଦେବ ଭାରତ। ଦୁଇ, ପରମାଣୁ ବ୍ଲାକମେଲକୁ ଖାତିର କରିବନି ଭାରତ। ତିନି, ଆତଙ୍କବାଦୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାରକୁ ଗୋଟିଏ ନଜରରେ ଦେଖିବ ଭାରତ।
पहला, भारत पर आतंकी हमला हुआ, हम अपने तरीके से, अपनी शर्तों पर, अपने समय पर जवाब देंगे। दूसरा, कोई भी न्यूक्लियर ब्लैकमेल भारत नहीं सहेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे।
ଆଦମପୁର ଏୟାରବେସ୍ରେ ଭାରତୀୟ ବାୟୁସେନାର ଲଢୁଆ ପାଇଲଟ ଓ ଯବାନଙ୍କୁ ମୋଦି କହିଥିଲେ ଯେ ଆପଣମାନେ ହିଁ ଭାରତର ଆତ୍ମବିଶ୍ୱାସକୁ ବଢ଼େଇ ଦେଇଛନ୍ତି ଏବଂ ଆପଣମାନେ କୋଟି କୋଟି ଭାରତୀୟଙ୍କୁ ଗର୍ବ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଭେଟିବା ପାଇଁ ଆସିଛି।
इसके पीछे छिपा विश्वास आप सबका धैर्य, शौर्य, साहस और सजगता है। आपको ये हौसला, ये जुनून, ये जज्बा ऐसे ही बरकरार रखना है। आतंकियों ने सपने में
ସୋମବାର ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ କରିବା ପରେ ମଙ୍ଗଳବାର ସିଧା ପହଞ୍ଚିଥିଲେ ଭାରତୀୟ ସେନାର ପାଇଲଟ ଓ ଯବାନଙ୍କ ପାଖରେ। ଏହା ସାମ୍ନାକୁ ସ୍ୱାଭାବିକ କଥା ବୋଲି ଲାଗୁଥାଇପାରେ, କିନ୍ତୁ ଏହା ପଛରେ ପାକିସ୍ତାନ ଓ ସାରା ବିଶ୍ୱକୁ ଭାରତ ଏକ ବାର୍ତ୍ତା ଦେବା ପାଇଁ ଚାହିଁଛି, ଆଉ ତାହା ହେଉଛି ଏହି ଲଢ଼େଇରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି ଏବଂ ଆଗକୁ ଲଢ଼େଇ ପାଇଁ ଦେଶ ପ୍ରସ୍ତୁତ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।